ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓ ରହିଛି ଆପଣମାନଙ୍କର ଟାର୍ଗେଟ୍ ଓଏସଟେଟ୍ ଫାଷ୍ଟ, ଯେଉଁଟାକି 2022-23 ଆଜି ଆପଣମାନଙ୍କର ଏକ୍ଜାମ୍ ଥିଲା। ତ ଅଲରେଡ଼ି ତାର ଆମେ ଆନ୍ସର୍ ବହୁତ ସାରା ଡିସ୍କସନ୍ କରିସାରିଲେଣି। ଆର୍ଟ୍ସ କାଟାଗୋରୀ ସବୁ ଡିସ୍କସନ୍ ଅଲରେଡ଼ି ସରିଲାଣି। କମ୍ପଲସରି ଆପଣମାନଙ୍କର ବି ଓଡ଼ିଆ ଆଉ ଇଂଲିଶରେ ଆପଣମାନଙ୍କର ସରିଲାଣି। ବାକି ଆପଣମାନଙ୍କର ପେଡ଼ାଗୋଜି, ୟା ପରେ ଆପଣମାନଙ୍କର ପେଡ଼ାଗୋଜି ଆସିଯିବ। ତ ଏଇ ଭିଡ଼ିଓ ୟା ପରେ ଦୁଇଟି ଭିଡ଼ିଓ ଆପଣମାନଙ୍କର ଆସିବ, ଯେଉଁଟାକି ସ୍ପେଶିଆଲି CBZ category ପାଇଁ। ଫାଷ୍ଟ କେମିଷ୍ଟ୍ରି ଆସିବ, ତାପରେ ବଟନୀ ଆସିବ, ତାପରେ ଜୁଲୋଜି ଆସିବ। ଏଇ ନଅଟା ଭିତରେ ଆପଣମାନଙ୍କର ଆସିବ। ତାପରେ ପେଡ଼ାଗୋଜି ଭିଡ଼ିଓ ଲାଷ୍ଟକୁ ଆସିବ। ଆପଣମାନଙ୍କର CBZ arts ପୁରା କମ୍ପ୍ଲିଟ୍ ହେଇଯିବ। ତ ଯିବା, ଡିସ୍କସନ୍ କରିବା, ଲେଟ୍ କରିବାନି। ତ 41 ନମ୍ବର ପାଖରୁ 20ଟି କ୍ୱେଶ୍ଚନ୍ ଆପଣମାନଙ୍କର ଅଛି, ଯେଉଁଟାକି କେମିଷ୍ଟ୍ରିରେ କଥା ରହିଲା। ଏଇଟା PCMର ବି ଆପଣମାନଙ୍କର କେମିଷ୍ଟ୍ରିରେ ପୁରା ସେମ୍, CBZରେ ଯାହା PCMରେ ବି ଆପଣମାନଙ୍କର ସେଇଆ, କିନ୍ତୁ ବାସ୍ କ୍ୱେଶ୍ଚନ୍ର ନମ୍ବର ଅଲଗା ଅଲଗା ରହିବ, କିନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ପୁରା ସେମ୍। ତ ଏଇଟା ସେଟ୍ ସିର, ଯେଉଁମାନଙ୍କର ସେଟ୍ ସି ଡାଇରେକ୍ଟ ମିଳାଇ ପାରିବେ, ଯେଉଁମାନଙ୍କର ଅଲଗା ସେଟ୍ କ୍ୱେଶ୍ଚନ୍କୁ ଦେଖିକି ମିଳାଇ ପାରିବେ। ତ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫାଷ୍ଟରୁ କହି ରଖୁଛି, ଯଦି କୌଣସି କ୍ୱେଶ୍ଚନ୍ର ଅପସନ୍ ଆପଣମାନଙ୍କୁ ଭୁଲ ଲାଗୁଛି, ଆନ୍ସର୍ ଭୁଲ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ୱିଥ୍ ପଜିଟିଭ୍ ମେସେଜ୍ କରିବେ, କାହିଁକିନା ଆପଣଙ୍କ ଯଦି ଆନ୍ସର୍ଟା ଠିକ୍ ଥିବ ମୁଁ ପିନ୍ କରିଦେବି, ଯଦ୍ୱାରା କି ସବୁ ପିଲା ସେଇଟାକୁ ଦେଖିପାରିବେ ଆଉ ସବୁ ସେଟାର କରେକ୍ଟ ଆନ୍ସର୍ ଜାଣିପାରିବେ। ପଜିଟିଭ୍ ୱେରେ ଆପଣମାନେ ମେସେଜ୍ କରିବେ। ମେସେଜ୍ କରିବେନି ଯେ ଏତିକି ଭୁଲ ଅଛି, ଏଇଟା ଭୁଲ ଅଛି, ଏମିତି ଭୁଲ ଅଛି, ସେମିତି ନୁହଁ। ଏଇଟା ଭୁଲ ଅଛି, ଏଇଟା ହେବା କଥା, ଆଉ କ'ଣ ପାଇଁ ହେବ ସେଇଟା ବି ମୋତେ ଡିଟେଲ୍ସ ଯେଉଁଟାକି କମେଣ୍ଟ କରିଦେବେ, ମୁଁ ସେଇଟାକୁ ପିନ୍ କରିଦେବି। ତ ଯିବା, 41 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। Which one of the following oxide react with both acid? Acid ଆଉ ବେସ୍ ଦୁଇଟା ସହିତ କେଉଁ ଅକ୍ସାଇଡ଼ଟା ଆପଣମାନଙ୍କର ରିଆକ୍ଟ କରିଥାଏ? ଆଲୁମିନିୟମ ଅକ୍ସାଇଡ୍ ନା କ୍ୟାଲସିୟମ ଅକ୍ସାଇଡ୍ ନା ସୋଡ଼ିୟମ ଅକ୍ସାଇଡ୍ ନା ପଟାସିୟମ ଅକ୍ସାଇଡ୍? ତ ରାଇଟ୍ ଆନ୍ସର୍ ଏଟାର ହେଉଛି ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି ଆଲୁମିନିୟମ ଅକ୍ସାଇଡ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 2 number question. Which of the following element will become stable after losing an electron? ଯେ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା ପରେ, ଲୁଜ୍ କଲା ପରେ ସିଏ ବି ଷ୍ଟାବୁଲରେ ରହୁଛି, କିଏ ସିଏ? ତ ଦେଖନ୍ତୁ, ସିରିଏଲ୍ ନମ୍ବର ଆପଣମାନେ ଦେଖିପାରିବେ, ସବୁର ସିରିଏଲ୍ ନମ୍ବର। ତ ଇଲେକ୍ଟ୍ରନ୍ ଦେଇ ସିରିଏଲ୍ ନମ୍ବର ଅନୁସାରେ ଦେଖିକି କାଲକୁଲେସନ୍ କରିପାରିବେ। ଯାହାର ଇଲେକ୍ଟ୍ରନ୍ ଏକ୍ସଟ୍ରା ଅଛି, ଦେଇପାରିଲେ ସେ ଷ୍ଟାବୁଲ ହେଇପାରୁଛି, ତ ସେ ହିଁ ହେଇପାରିବ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଯିଏକି ରହୁଛି ସୋଡ଼ିୟମ୍। ଯିବା ନେକ୍ସଟ କ୍ୱେଶ୍ଚନ୍, 43 number question. Ionic compound consist of? Ionic କମ୍ପାଉଣ୍ଡରେ ଗୋଟେ ପଜିଟିଭ୍ ଚାର୍ଜ, ଅପୋଜିଟ୍ ଗୋଟେ ନେଗେଟିଭ୍ ଚାର୍ଜ ରହିଥାଏ, ଯେଉଁଦ୍ୱାରା କି ଅପୋଜିଟଲି ଚାର୍ଜ ଆୟନ ଗୁଡ଼ା ସେମାନେ ରହିଥାନ୍ତି। ତ ରାଇଟ୍ ଆନ୍ସର୍ 43 ଅପସନ୍ ଏ, ଯେଉଁଟାକି oppositely charge ion. Chemistry question ଭଲ ଥିଲା। ଆଗରୁ ଯେଉଁ କ୍ୱେଶ୍ଚନ୍ ଆସେ ତା ଅପେକ୍ଷା କ୍ୱେଶ୍ଚନ୍ ବହୁତ ଭଲ ଥିଲା। Which is the name of graph that is drawn when temperature keep constant? ଯେତେବେଳେ ଟେମ୍ପରେଚରକୁ କନଷ୍ଟାଣ୍ଟ ରଖିକି ଯେଉଁ ଗ୍ରାଫ୍ କରାଯାଏ, ସେ ଗ୍ରାଫକୁ ଆମେ କ'ଣ କହିଥାନ୍ତି ନା ଆପଣମାନଙ୍କର ଆଇସୋଥର୍ମ ବୋଲି କହିଥାନ୍ତି, ଅପସନ୍ ଏ। ଯିବା ଏବେ 45 number question. 45 number question ଅଛି, surface tension of a liquid is due to? ଲିକ୍ୱିଡ଼ର surface ଟେନସନ୍ଟା ନା କାହା ପାଇଁ ହେଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଯେଉଁଟାକି option D, cohesive force between molecules. ଯିବା ନେକ୍ସଟ କ୍ୱେଶ୍ଚନ୍, 46 number question. The neutralization reaction between acid ଆଉ ବେସ୍ ଭିତରେ ରିଆକ୍ସନ୍ ହେଲେ ଆପଣମାନେ ଜାଣିଥିବେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ସେଟା ହେଇଥାଏ। ସେଇଟା କେମିତି ହେଇଥାଏ? ଡବଲ୍ ଡିସପ୍ଲେସମେଣ୍ଟ, ଯେଉଁଟାକି ଡିସପ୍ଲେସମେଣ୍ଟ ରିଆକ୍ସନ୍ ମାନେ ଦ୍ୱୈତ ବିସ୍ଥାପନ, ନା ଡିସପ୍ଲେସମେଣ୍ଟ ରିଆକ୍ସନ୍, ନା ଆଡ଼ିସନ୍ ରିଆକ୍ସନ୍, ନା ଡିକମ୍ପୋଜିସନ୍ ରିଆକ୍ସନ୍? ଏଗୁଡ଼ା ସବୁ ଆପଣମାନଙ୍କର ରିଆକ୍ସନ୍ର ପ୍ରକାର ଆପଣମାନେ ଜାଣିଥିବେ। ତ ଇଜି କ୍ୱେଶ୍ଚନ୍ ବହୁତ ସାରା ରହିଛି। ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option A, double displacement reaction. ଯିବା ଏବେ 47 number question. The electronic configuration of an element M. ଗୋଟେ ଏଲିମେଣ୍ଟ ହେଉଛି ଏମ୍, ଯାହାର ଇଲେକ୍ଟ୍ରିକ୍ କନଫିଗୁରେସନ୍ ହେଉଛି 2 8 4 in modern periodic table. ତ element is placed which group? କେଉଁ ଗ୍ରୁପ୍ରେ ରହିଥାଏ? ତ 6 8 ଏଗୁଡ଼ା ସବୁ ଆପଣମାନଙ୍କ, ସରି, 6 14, ୟାର କେତେ ହେଉଛି? 2 8 8 2 10 4 14। ତ ଏଟା ରହିବ ଆପଣମାନଙ୍କର 14th periodic ଗ୍ରୁପ୍ରେ। 6 14 ଏଗୁଡ଼ା ସବୁ ଆପଣମାନଙ୍କର ରହିବ 14 ନମ୍ବର ଗ୍ରୁପ୍ରେ। ତ 48 ନମ୍ବର ଗଲା, ରାଇଟ୍ ଆନ୍ସର୍ ହେଲା ଆପଣମାନଙ୍କର ଅପସନ୍ ସି। ଏବେ ଯିବା 48 number question. The element with atomic number 35, 53 ଆଉ 85 ଆର୍ କ'ଣ? ଏଗୁଡ଼ା ହେଉଛି ଆପଣମାନଙ୍କର ହାଲୋଜେନ୍ସ, ଯେଉଁଟାକି ଅପସନ୍ ଡି, 48। ଯିବା ପାଇଁ next question, 49 number question. The element having tetra atomic ଯେଉଁଟାକି ଆଟୋମିସିଟି ଇଜ୍? କେଉଁଟାରେ ଟେଟ୍ରା ଆଟୋମିକ୍ ଆଟୋମିସିଟି ରହିଛି କେଉଁ ଏଲିମେଣ୍ଟରେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି, ଫସ୍ଫରସ୍ରେ। ଯିବା next question, 50 number question.
Reaction is said to be equilibrium when? କେତେବେଳେ ରିଆକ୍ସନ୍ଟା ଆପଣମାନଙ୍କର ଇକ୍ୱିଲିବ୍ରିୟମ୍ ଆସୁଛି, ମାନେ ସମାନ ସମାନ, ଏପଟେ ସେପଟେ ସମାନ ରହୁଛି? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option A, the rate of transformation of reactant to product is equal to rate of transformation of product to the reactant. Left reactant, right product ଥାଏ। ଯେତେବେଳେ ଟ୍ରାନ୍ସଫର୍ମେସନ୍ ସମାନ ରହିଯାଏ, ସେତେବେଳେ ଏଟାକୁ ଆମେ ଇକ୍ୱିଲିବ୍ରିୟମରେ ଅଛି ବୋଲି ଆମେ କହିଥାନ୍ତି। ଯିବା ଏବେ 51 number question, which of the following are exothermic reaction? Exothermic reaction ଆପଣମାନଙ୍କର ହିଟ୍ ବାହାରିଥାଏ। ତ କେଉଁଟା ଆପଣମାନଙ୍କର ଏକ୍ସୋଥର୍ମିକ୍ ରିଆକ୍ସନ୍ ନା ଦେଖନ୍ତୁ, ଯେଉଁଟାକି ହେଉଛି ଆପଣମାନଙ୍କର ଅପସନ୍ ଏ, ମାନେ ଆଇ ଆଉ 2I, dilution of acid ଆଉ reaction of water with quick lime. ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି ଆପଣମାନଙ୍କର I and 2I. ଯିବା next question, 52 number question, heating of carbonate ore to remove carbon. Carbonate ଓର୍ରୁ ଆମେ କାର୍ବନ ଯେତେବେଳେ ବାହାର କରନ୍ତି, ସେ ଯେଉଁ ହିଟ୍ କରନ୍ତି, ସେଟାକୁ ଆମେ କ'ଣ କହିଥାନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ବି, ସେଟା କାଲସିନେସନ୍ ବୋଲି କହିଥାନ୍ତି। ଯିବା 53 number question, from the following which one is the example of chemical reaction? କେଉଁଟା ଗୋଟେ କେମିକାଲ ରିଆକ୍ସନ୍ର ଏକ୍ଜାମ୍ପଲ୍? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଗ୍ରେପ୍ସ ଗେଟ୍ ଫର୍ମେଣ୍ଟେଡ୍ ଆଉ ଆପଣମାନଙ୍କର breakdown of food, formation of curd, ଏଗୁଡ଼ା ସବୁଗୁଡ଼ା ହେଉଛି ଆପଣମାନଙ୍କର କେମିକାଲ ରିଆକ୍ସନ୍। ଏଗୁଡ଼ା ଆପଣମାନଙ୍କର ଆଉ ବ୍ୟାକ୍ ହେବନି। ଯିବା ନେକ୍ସଟ, ଯେଉଁଟାକି 53 number question, what happens to the electropositive character of element on moving from left to right in periodic table? Periodic table ରେ ଯେତେବେଳେ ଆପଣ ଲେଫ୍ଟ ଟୁ ରାଇଟ୍ କୁ ଯାଇଥାନ୍ତି, ସେତେବେଳେ ଇଲେକ୍ଟ୍ରୋପଜିଟିଭିଟି କ୍ୟାରେକ୍ଟରଟା ଏଲିମେଣ୍ଟ ମାନଙ୍କର ବଢ଼େ ନା କମେ ନା ଫାଷ୍ଟଲି ଇନକ୍ରିଜ୍ ଡିକ୍ରିଜ୍ ନା କ'ଣ ହେଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ବି, କମିଯାଏ, ଯେଉଁଟାକି ଲେଫ୍ଟରୁ ରାଇଟ୍କୁ ଯେତେବେଳେ ଯିବେ। ଯିବା ଏବେ next question, 55 number question, the conjugate acid of NH2- is? ତ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର 55, ଯେଉଁଟାକି ଅପସନ୍ ଏ, NH3। ଯିବା ଏବେ next question, IUPAC name of ଆପଣମାନଙ୍କର ରହିଛି CH32। ତ ଏଇଟାର IUPAC ନେମ୍ଟା ଆପଣମାନଙ୍କର ମାଗିଛି। ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option B, 4 methyl 2 pentene. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 56 ଗଲା, ଏବେ ଯିବା 57, the homolytic fission of covalent bond liberates. ତ ରାଇଟ୍ ଆନ୍ସର୍ ହେଉଛି 57 ଅପସନ୍ ସି, ଯେଉଁଟାକି ଫ୍ରି ରାଡିକାଲ୍ସ। ଏବେ ଯିବା next 58 number question, which of the following element occur freely in nature? କେଉଁଟା ଫ୍ରିଲି ଥାଏ ନେଚରରେ? ତ ରାଇଟ୍ ଆନ୍ସର୍ ହେଉଛି 58, ଯେଉଁଟାକି ଅପସନ୍ ବି, ସଲଫର। ଯିବା ଏବେ 59 number question, which of the following substances is not an aromatic compound? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଡି, ଯେଉଁଟାକି ହେକ୍ସେନ୍। ଏବେ ଯିବା, ସରି, ହେକ୍ସେନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 60 number question, the cooking gas is mainly a mixture of? ଯେଉଁ ଆପଣ ଗ୍ୟାସ୍ରେ ରୋଷେଇ କରିଥାନ୍ତି, ସେଇଟା କେଉଁ କେଉଁ ଗ୍ୟାସ୍ ଦୁଇଟାର ମିକ୍ସଚର? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି, ସେଥିରେ ପ୍ରୋପେନ୍ ଆଉ ବ୍ୟୁଟାନ୍ ଏଇ ଦୁଇଟା ରହିଥାଏ। ତ ଗ୍ୟାସ୍ ପାଇଁ, ସରି, ଯେଉଁ ସ୍ମେଲ୍ ହେବା ପାଇଁ କେଉଁ ଗ୍ୟାସ୍ ଆପଣମାନଙ୍କର ଆଡ଼୍ କରାଯାଇଥାଏ, ଏଇଟା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯେଉଁଟାକି ଗ୍ୟାସ୍ ଆପଣମାନଙ୍କର ସ୍ମେଲ୍ ହୁଏ ସିକ୍ୟୁରିଟି ରିଜନ୍ ପାଇଁ, ସେଇଟା କେଉଁ ଗ୍ୟାସ୍ ୟୁଜ୍ କରାଯାଇଥାଏ? ତ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ୟା ପରେ ଆପଣମାନଙ୍କର ଆସିଯିବ ଯେଉଁଟାକି ବଟନୀ ଆଉ ଜୁଲୋଜିର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିନେବା। ତାପରେ ଆମର ପେଡ଼ାଗୋଜି କ୍ୱେଶ୍ଚନ୍ ବାକି ଅଛି, ଡିସ୍କସନ୍ ହେଇଯିବ। ତାପରେ କାଲିଠୁ ଆପଣମାନଙ୍କର RHTର ଯେମିତି କ୍ଲାସ୍ ଚାଲିଥିଲା ସେମିତି କ୍ଲାସ୍ ଚାଲିବ। କ୍ୱେଶ୍ଚନ୍ ଡିସ୍କସନ୍ ପାଇଁ ଆଜି ଗୋଟିଏ ଦିନ ଥିଲା, ବାସ୍ କ୍ୱେଶ୍ଚନ୍ ସରିଲା। କାଲିଠୁ ପୁଣି RHTର କ୍ଲାସ୍ ଏଜ୍ ୟୁଜୁଆଲ୍ ଯେମିତି ଚାଲିଥିଲା ଚାଲିଥିବ। ଆଉ ମକ୍ ଟେଷ୍ଟ ଆପଣମାନଙ୍କର 2ରୁ 3 ଦିନ ଭିତରେ ମକ୍ ଟେଷ୍ଟ ଆପଣମାନଙ୍କର ଆସିଯାଉଛି। ଫ୍ରି ମକ୍ ଟେଷ୍ଟ ରହିବ, ଆଉ ଯେଉଁ ଚାହିଁବେ ଆପଣମାନେ ପେମେଣ୍ଟ ଦେଇକି ନେଇପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।